ନମସ୍କାର, ନଜର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଦିବାସୀମାନେ କିପରି ପଟା ପାଇପାରିବେ ସେନେଇ ଏକ ବୈଠକ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନରେ ଥିବା ଛକରିପଣ୍ଡା ଗାଁରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପଟ୍ଟାରୁ ବଞ୍ଚିତ ରହି କିପରି ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି, ସେନେଇ ଆଲୋଚନା କରାଯାଇଥିଲା। ବିଶେଷ କରି ଯେପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବି ବଞ୍ଚିତ ରହୁଛନ୍ତି। ଉକ୍ତ ବୈଠକରେ ଆଲୋଚନା ସହ କିପରି ଆଦିବାସୀ ଲୋକମାନେ ପଟ୍ଟା ପାଇପାରିବେ ସେନେଇ ନୀଳଗିରିର ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଉକ୍ତ ଆଦିବାସୀ ଲୋକମାନଙ୍କ ପାଖରେ ପହଞ୍ଚି ଏକ ସାଧାରଣ ବୈଠକରେ ଗ୍ରାମର ସମସ୍ତ ଲୋକଙ୍କ ଉପସ୍ଥିତିରେ ଆଲୋଚନା କରିବା ସହିତ ଯଥାଶୀଘ୍ର ସେମାନେ କିପରି ପଟ୍ଟା ପାଇପାରିବେ ସେନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ସହିତ ସେମାନେ କିପରି ସରକାରୀ ଯୋଜନାରୁ ବଞ୍ଚିତ ନ ରୁହନ୍ତୁ ସେନେଇ ଦୃଷ୍ଟି ଦେବେ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଔପଦା ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ବିଜୟ ପ୍ରଧାନ, ପୂର୍ବତନ ବିଜେଡି ଜିଲ୍ଲା ପରିଷଦର ସଭ୍ୟା ମାଳତୀ ମାଝୀ ଓ ପଞ୍ଚାୟତ ସଭାପତି କପିଲ ସାମଲ, ପଞ୍ଚାୟତର ପୁରୁଖା ବିଜେଡି ନେତା ଗଙ୍ଗାଧର ବେହେରାଙ୍କ ସହ ବହୁ ଯୁବ ବିଜେଡି ଓ ବିଜେଡିର ପୁରୁଖା ନେତାମାନେ ଉପସ୍ଥିତ ରହି ଗାଁ ଭ୍ରମଣ କରି ସେମାନଙ୍କ ସୁଖ ଦୁଃଖ ପଚାରି ବୁଝିଥିଲେ। ବାଲେଶ୍ୱରରୁ ବିମଳ ଦଳଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।